ହେ ପ୍ରଭୁ, ମୋ ପୁଅ ବୋହୂଙ୍କ ପ୍ରାର୍ଥନା ଶୁଣିବ। ସେମାନେ ଯେମିତି ହେଲେ ବି ଆଜି ଖୁସି ଖବର ନେଇ ଘରକୁ ଫେରନ୍ତୁ, ବାସ୍। ମୋର ବିଶ୍ୱାସ, ତୁଷାର ତାରିଣୀ କେବେ ଆମକୁ ନିରାଶ କରିବେନି। ନିଶ୍ଚୟ ସେ ଦୁଇ ଜଣ ଆଜି ଖୁସି ଖବର ନେଇକି ଫେରିବେ। ରୁକ୍ମଣୀ, ତତେ ତୁଷାର କଲ୍ କରିଥିଲା କି? ନାଇଁ ଅପା, ମୁଁ ଖାଲି ଏତିକି ଜାଣିଛି ଯେ ସେ ଦୁଇ ଜଣ ଯାକ ଆଜି ଡକ୍ଟର ପାଖକୁ ଯାଇଛନ୍ତି ତାଙ୍କ ଟେଷ୍ଟ ରିପୋର୍ଟ ଆଣିବା ପାଇଁ, ଆଉ କାହାକୁ କିଛି ନ ଜଣେଇକି। ରୁକ୍ମଣୀ, ତୁଷାର ତାରିଣୀ ଆସିଲେଣି। ଆରେ, ତମେ ଦି ଜଣ ଆସିଗଲ। ତୁଷାର, ତାରିଣୀ, ଡକ୍ଟର କ'ଣ କହିଲେ? ସବୁ ଠିକ୍ ଅଛି ନା? ମୁଁ ଜାଣିଥିଲି ଭଗବାନ ମୋ କଥା ନିଶ୍ଚୟ ରଖିବେ। ଆରେ, ତମେ ଦି ଜଣ ଏଠି ଏମିତି ଠିଆ ହେଲ କାହିଁକି? ଚାଲ ବସିବ, ଚାଲ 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 ଚାଲ। ଶିବୁ କାକା, ଶିବୁ କାକା, ତୁଷାର ତାରିଣୀ ଆସିଲେଣି, ତାଙ୍କ ପାଇଁ ଟିକେ ଜୁସ୍ ନେଇ ଆସିଲ। ନାଇଁ ନାଇଁ, ତମେ ରୁହ। ରୁକ୍ମଣୀ, ମୁଁ ଗୋଟେ କାମ କରୁଛି, ମୁଁ ସେମାନଙ୍କ ପାଇଁ ଜୁସ୍ ନେଇ ଆସୁଛି।
ମା, ବଡ଼ ମା, ତମେ ଦି ଜଣ ଯୋଉଥିପାଇଁ ଏତେ ଖୁସି, କେମିତି କହିବି ଆମେ ଏତେ ହତଭାଗ୍ୟ ଯେ ତମମାନଙ୍କ ଖୁସିକୁ ଆମେ ପୁରା କରିପାରିଲୁନି। ଆମକୁ କ୍ଷମା କରିଦବ।
ମା, ମା, ମା।
ମା,
ତାରିଣୀ, ତମେ ରୁମକୁ ଯାଅ, ମୁଁ ଟିକେ ଆସୁଛି।
ତାରିଣୀ, ନେ ଜୁସ୍ ପିଇ ଦେଇଯା। ଡକ୍ଟର କ'ଣ କହିଲେ? ସବୁ ଠିକ୍ ଅଛି ନା? ଆରେ, ତୁଷାର କୁଆଡ଼େ ଗଲା?
ବଡ଼ମା, ସେ ବାହାରକୁ।
ଆଚ୍ଛା, ହଉ ହଉ, ତୁ ଯା ରେଷ୍ଟ କର, ମୁଁ ନିଜେ ଯାଇ ତୁଷାରକୁ ଜୁସ୍ ଦେଇଦେବି।
ତାରା, ତମେ ଆସିଗଲ?
ହଁ।
ଆକ୍ଚୁଆଲି ତମକୁ କିଛି କହିବାର ଥିଲା।
ହଁ, କୁହ।
Do you know tie?
Tarun, musical tie?
ହଁ, କାହିଁ, ତମେ କ'ଣ ଭାବିଲ କି?
ନାଇଁ, ସେମିତି ତ କିଛି ନାହିଁ। ଯେତେବେଳେ ଦୁଇଟି ନୋଟ୍ ଆସି ଗୋଟେ ନୋଟ୍ରେ ମିଶନ୍ତି ଆଉ ସେଥିରୁ ଯେଉଁ ନୂଆ ସ୍ୱର ଉତ୍ପନ୍ନ ହୁଏ, ତାକୁ ଟାଇ କୁହନ୍ତି।
ଆରେ ବା ତାରା, ତମର ତ ସଙ୍ଗୀତ ବିଷୟରେ ବହୁତ ନଲେଜ ଅଛି।
Thank you, ହେଲେ ତମ ଭଳି ନୁହଁ।
ବଟ୍ ତାରା, ମୁଁ କ'ଣ କହୁଥିଲି କି ଆମର ନେକ୍ସଟ କମ୍ପୋଜିଂ ପାଇଁ ଯଦି ଆମେ କିଛି ନୂଆ ନୋଟ୍ସ ୟୁଜ୍ କରନ୍ତେ ତାହେଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା।
ସୋ ତମେ ଟିକେ ଟ୍ରାଏ କରି ଦେଖ ନା, ଯଦି କିଛି ବେଟର ଧୁନ ଆସିଯିବ।
ମୁଁ?
ହଁ, କାହିଁ, ତମେ ପ୍ଲେ କରିପାରିବନି କି?
ନାହିଁ, ଆକ୍ଚୁଆଲି ତରୁଣ, ମୋତେ ତ ଆସେ ହିଁ ନାହିଁ।
Come on Tara, please take it. ମୁଁ ଅଛି ନା, ମୁଁ ତମକୁ ଶିଖେଇବି।
ଯେବେ ଇଶ୍କ ହାତ ଢାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମौला। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମौला। ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
ଏ ନ୍ୟୁ ବିଗିନିଂରେ ଆମେ ଦୁହେଁ ଏମିତି ଯୋଡ଼ି ହେଇ ରହିବା, ଯେମିତି ଆମକୁ କେହି ବି ଅଲଗା କରିପାରିବେନି।
ଏଇ ଭଲ ପାଇବାର ପାଉଣା, ତୋ ପାଖେ ପ୍ରେମର ଶେଷ ଠିକଣା।
ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ମିଳନେ ଇଶ୍କ, ଯୋଉଠି ଚାଲେ ଏ ଇଶ୍କର ଯାଦୁ ଆସେ ପ୍ରେମ ଋତୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू
ही तू।
Tarun, sorry guys, I disturb you, but ଗୋଟେ ଅର୍ଜେଣ୍ଟ କାମ ଅଛି।
ନୋ ନୋ ଟିନା, ସେମିତି କିଛି ନାହିଁ। ତମେ ଯେମିତି ଭାବୁଛ କିଛି ବି ସେମିତି ନାହିଁ। କୁହ, କ'ଣ କାମ ଥିଲା କୁହ।
ଫଟୋସୁଟ୍।
ଫଟୋସୁଟ୍? ହେଲେ କ'ଣ ପାଇଁ?
ଆଲବମ୍ କଭର ପାଇଁ।
ବଟ୍ ଟିନା, ଆମକୁ ମ୍ୟୁଜିକ୍ରେ ଫୋକସ୍ କରିବାର ଅଛି, not to album.
Right, Tina.
ନାଇଁ, ଏଇଟା ଅର୍ଜେଣ୍ଟ ଅଛି ଆଉ ମ୍ୟୁଜିକ୍ ଲାଇନ୍ରେ ମୋର ଏକ୍ସପିରିଏନ୍ସ ଅଧିକ ଅଛି। ଓକେ, ସବୁ ଜିନିଷ ପାଇଁ ପ୍ରମୋସନ୍ ନିହାତି ଦରକାର, ସୋ ଏ ଫଟୋ ସୁଟ୍ ବି ଇମ୍ପୋର୍ଟାଣ୍ଟ ଅଛି। Come with me, Tarun.
But Tina.
ମା, ତମେ ଯଦି ଏବେ ଆମ ସାଥ ଛାଡ଼ିଦବ, ତାହେଲେ ମୁଁ କ'ଣ କରିବି ମା? କେମିତି ମୁଁ ମୋ ନିଜକୁ ସମ୍ଭାଳିବି? ତାରିଣୀକୁ ମୁଁ କେମିତି ସମ୍ଭାଳିବି? ଆଜି ତାରିଣୀ ଆଉ ମୁଁ ସବୁଦିନ ପାଇଁ ହାରିଗଲୁ ମା, ଆମେ ସବୁଦିନ ପାଇଁ ହାରିଗଲୁ। ମୁଁ ଏବେ କ'ଣ କରିବି, ମୁଁ କିଛି ବୁଝିପାରୁନି ମା। ତମେ ପ୍ଲିଜ ପ୍ଲିଜ ଆମ ଉପରେ ଅଭିମାନ କରନି, କେମିତି ନିରାଶ ହୁଅନି।
ମୁଁ ତମ ଦି ଜଣଙ୍କ ହାତ କେବେ ବି ଛାଡ଼ିବିନି ରେ ଧନ, କେବେ ବି ନୁହଁ। ହେଲେ କଷ୍ଟ ତ ମତେ ଏଇଥିପାଇଁ କି ଲାଗୁଛି ଯେ କାହିଁକି ଆମ ସାଙ୍ଗରେ ହିଁ ଏସବୁ ହଉଛି। ତାରିଣୀ ଗୋଟେ ଛୁଆ ପାଇଁ ଯେତିକି ଖୁସି ଥିଲା, ଏ ପରିବାରର ସମସ୍ତେ ଠିକ ସେତିକି ଖୁସି ଥିଲେ। ହଠାତ୍ ଗୋଟେ ଝଟକାରେ ସବୁ ଖୁସି ନଷ୍ଟ ହେଇଗଲା। ଆଚ୍ଛା ତୁଷାର, ଡକ୍ଟର କ'ଣ କହିଲେ? ତାମାନେ କ'ଣ ଆଉ କେବେ ବି?
ମୁଁ ଥକି ଗଲିଣି ମା, ସ୍ୱପ୍ନ ରାଜ୍ୟରେ ବୁଲି ବୁଲି ମୁଁ ଏକଦମ ଥକି ଗଲିଣି। ପ୍ରତିଥର ଆମେ କିଛି ସ୍ୱପ୍ନ ନେଇକି ଯାଉଛୁ ଆଉ ସେ ସ୍ୱପ୍ନ ଭାଙ୍ଗି ଯାଉଛି ମା। ତାରିଣୀକୁ ମୁଁ ଏମିତି ଅବସ୍ଥାରେ ଦେଖିପାରୁନି ମା, ଦେଖିପାରୁନି ମୁଁ। ଆଉ ଏବେ ଘର ଲୋକଙ୍କୁ ଆମେ ଏସବୁ ବିଷୟରେ କେମିତି କହିବୁ ମା? କେମିତି ଏବେ ଆମେ ଜେଜେବାପା ଆଉ ବଡ଼ ମାଙ୍କୁ ସାମ୍ନା କରିବୁ?
ତୋ ଦୁଃଖକୁ ମୁଁ ବୁଝିପାରୁଛି ରେ ଧନ। ଗୋଟେ ପିଲା ହିଁ ଏ ଘରର ହସ ଖୁସିକୁ ଫେରେଇ ଆଣିପାରିବ। ଦେଖ ବାବା, ତୋର ଏ ବିଷୟରେ କାହାକୁ କିଛି ବି କହିବା ଦରକାର ନାହିଁ। କେତେବେଳେ କାହାକୁ କ'ଣ କହିବାକୁ ପଡ଼ିବ ସେ କଥା ପରେ ଚିନ୍ତା କରିବା।
ଭଗବାନ ଗୋଟେ ରାସ୍ତା ବନ୍ଦ କଲେ ଆଉ ଗୋଟେ ରାସ୍ତା ଖୋଲି ଦିଅନ୍ତି। ତୁ ଦେଖିବୁ, ଆମ ଖୁସିର ଚାବି ଆମ ପାଖକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
କିଛି ନ ବୁଝି ନ ଜାଣି କ'ଣ ପାଇଁ ଏମାନଙ୍କୁ ଏତେ ଆଶା ଦଉଛ? ନା ତମେ ପ୍ରେଗନେଣ୍ଟ ଅଛ, ନା ତମ ପେଟରେ ପିଲା ଅଛି। ଇନସେମିନେସନ ଫେଲ୍ ହେଇଯାଇଛି। ଇନସେମିନେସନ ସକ୍ସେସ୍ ହେବାର ଚାନ୍ସ ମାତ୍ର 30ରୁ 40% ଥାଏ। ଆମେ ଆଉ ଥରେ ଚେଷ୍ଟା କରିବା, କିନ୍ତୁ 20 ଦିନ ପରେ। ଇନସେମିନେସନ ଫେଲ୍ ହେଇଯାଇଛି।
ତାରିଣୀ, ମାଙ୍କର ଭରସା, ପରିବାର ଲୋକଙ୍କ ବିଶ୍ୱାସ ଆମ ଉପରୁ ସବୁଦିନ ପାଇଁ ତୁଟିଗଲା ତାରିଣୀ। ଆମେ ହାରିଗଲେ ତାରିଣୀ।
ନା ତମେ ପ୍ରେଗନେଣ୍ଟ ଅଛ, ନା ତମ ପେଟରେ ପିଲା ଅଛି। ଇନସେମିନେସନ ଫେଲ୍ ହେଇଯାଇଛି।
ଦେଖିପାରୁଛୁ ଏଇଟା କ'ଣ? ଏଇଟା ଖାଲି ଗୋଟେ ଗଣ୍ଠି ନୁହଁ, ଏଥିରେ ଯୋଡ଼ି ହେଇ ରହିଛି ଏ ପରିବାରର ହସ, ଖୁସି ଆଉ ଭଲ ପାଇବା। ଯେଉଁଦିନ ଏ ଘରକୁ ମୁଁ ପ୍ରଥମ କରି ଆସିଲି, ଖାଲି ତୋ ଶ୍ୱଶୁରଙ୍କ ସହିତ ନୁହଁ, ଏ ପରିବାର ସହିତ ମୋର ଗୋଟେ ସମ୍ପର୍କ ଯୋଡ଼ି ହେଇଗଲା। ଆଉ ସେଇ ଦିନଠୁ ମୁଁ ଶପଥ ନେଇଥିଲି, ଯେତେ ଯାହା ହେଇଗଲେ ବି ମୋ ପରିବାରକୁ ମୁଁ ଏକାଠି ରଖିବି, କେବେ ବି ଭାଗ ଭାଗ ହେବାକୁ ଦେବିନି, ଆଉ ସବୁ ପରିସ୍ଥିତିରେ ମୁଁ ସମସ୍ତଙ୍କୁ ଖୁସିରେ ରଖିବି। ମୋ ଜୀବନରେ ବହୁତ ବାଧାବିଘ୍ନ ଆସିଛି ତାରିଣୀ, ହେଲେ ମୁଁ ଏଇ ଗଣ୍ଠିକୁ ମୁଁ ମୋର କେବେ ବି ଅଲଗା କରିନି। ଦୈବ ସିନା ଅଧା ରାସ୍ତାରୁ ତାଙ୍କୁ ମୋଠୁ ଛଡ଼େଇ ନେଲା, ହେଲେ ମୁଁ ମୋ ଜୀବନରେ କେବେ ବି ହାର ମାନିନି, କେବେ ବି ହାରିନି ମୁଁ। କାହିଁକି ଜାଣିଛୁ? ସେ ଗଲାବେଳେ ଯେଉଁ ଅମୂଲ୍ୟ ରତ୍ନ ଦିଟା ମୋ ପାଖରେ ଛାଡ଼ି ଦେଇ ଯାଇଛନ୍ତି, ତାଙ୍କରି ସାହାରାରେ ମୁଁ ସାରା ଜୀବନ ବଞ୍ଚିଛି। ହେଲେ ଆଜି ପ୍ରଥମ ଥର ପାଇଁ ଲାଗିଲା ଯେ ମୁଁ ଯେମିତି ମୋ ପିଲା ଦିଟାଙ୍କ ପାଇଁ କିଛି କରିପାରିନି, ମୁଁ ହାରି ଯାଇଛି। ମୋରି ଆଖି ସାମ୍ନାରେ ମୋ ପୁଅ କଷ୍ଟ ପାଉଛି, ଛଟପଟ ହଉଛି।
ମୋ ପୁଅକୁ ମୁଁ ଏମିତି ଆଉ ଦୁଃଖରେ ଦେଖିପାରୁନି ତାରିଣୀ। ମୋ ପୁଅକୁ ତା ହସ ଖୁସି ତୁ ଫେରେଇ ଦେ। ଆଜି ଗୋଟେ ମା କାନି ପତେଇ ତୋ ପାଖରେ ଭିକ ମାଗୁଛି। ମୋ ପୁଅର ହସ ଖୁସି ତୁ ଫେରେଇ ଦେ ତାରିଣୀ, ମୋ ପୁଅର ଖୁସି ତୁ ଫେରେଇ ଦେ। ମୋ ପୁଅକୁ ମୁଁ ଖୁସିରେ ଦେଖିବାକୁ ଚାହେଁ। ମା, ମୁଁ ମୋ ପୁଅକୁ ଏମିତି ଅସହାୟତା ଭାବରେ ମୁଁ ଆଗରୁ କେବେ ବି ଦେଖିନି। ଆଜି ପ୍ରଥମ ଥର ପାଇଁ ତାର ଅସହାୟତା ଦେଖି ମୁଁ ଆଉ ସମ୍ଭାଳିକି ରହିପାରିଲିନି। ନା ସେ ତତେ ଛାଡ଼ିକି ରହିପାରିବ, ନା ତୁ ତାକୁ। ତମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଅ। ତମେ କେହି କାହା ବିନା ରହିପାରିବନି। ଆଉ ଏ କଥା ମୁଁ ଜାଣିଛି। ହେଲେ ମୁଁ ଆଜି ମୋ ପୁଅର ଅବସ୍ଥା ଦେଖି ସ୍ୱାର୍ଥପର ହେଇଯାଇଛି। ଦେଖ ମା, ଏ ଦୁନିଆରେ ଏମିତି କୌଣସି କଥା ନାହିଁ ଯାହାର ସମସ୍ୟାର ସମାଧାନ ନାହିଁ। ତମେ ଦି ଜଣ ଚାହିଁଲେ ସମାଧାନର ବାଟ ନିଶ୍ଚୟ ବାହାର କରିପାରିବ। ବହୁତ ଭାବିବା ପରେ ମୁଁ ସ୍ଥିର କରିସାରିଛି, ଆଉ ତତେ ବି ମୋ କଥା ମାନିବାକୁ ପଡ଼ିବ। ତୋ ପାଖରେ ଆଉ ମାତ୍ର 7 ଦିନ ସମୟ ଅଛି। ତୁ ଆଉ ତୁଷାର, ତମେ ଦୁଇ ଜଣ ଯାକ ମିଶିକି କିଛି ରାସ୍ତା ବାହାର କର, ନହେଲେ ମତେ ହିଁ କିଛି କରିବାକୁ ପଡ଼ିବ।